ଆଜି ଆଇପିଏଲ୍ 2023ର 21ତମ ମ୍ୟାଚ୍ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ଟି ସନ୍ଧ୍ୟା 7ଟା 30 ମିନିଟ୍ରେ ଲକ୍ଷ୍ନୌର ଏକାନା ଷ୍ଟାଡିୟମଠାରେ ଆରମ୍ଭ ହେବ। ଆପଣମାନଙ୍କୁ ଜଣାଇଦେବୁ, ଉଭୟ ଟିମ୍ ଟୁର୍ଣ୍ଣାମେଣ୍ଟରେ ତାଙ୍କର ଚାରୋଟି ମ୍ୟାଚ୍ ଖେଳିସାରିଛନ୍ତି, ଯେଉଁଥିରେ ଲକ୍ଷ୍ନୌ ତିନୋଟି ମ୍ୟାଚ୍ ଜିତିଥିବା ବେଳେ ପଞ୍ଜାବ କିଙ୍ଗସ୍ ଦୁଇଟି ମ୍ୟାଚ୍ରେ ବିଜୟ ହାସିଲ କରିଛି। ପଞ୍ଜାବ ତାର ପ୍ରଥମ ଦୁଇଟି ମ୍ୟାଚ୍ରେ ଶାନଦାର ପ୍ରଦର୍ଶନ କରି ବିଜୟ ହାସିଲ କରିଥିଲା, କିନ୍ତୁ ଶେଷ ଦୁଇଟି ମ୍ୟାଚ୍ରେ ଟିମ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଅନ୍ୟପକ୍ଷରେ ଲକ୍ଷ୍ନୌ ତାର ଶେଷ ମ୍ୟାଚ୍ ବାଙ୍ଗାଲୋରକୁ ପରାସ୍ତ କରି ଆସିଛି। ଏମିତିରେ ଆଜି ମ୍ୟାଚ୍ ପାଇଁ କ'ଣ ହୋଇପାରେ ଉଭୟ ଟିମ୍ର ପ୍ଲେଇଂ 11, ଆସନ୍ତୁ ନଜର ପକାଇବା। ପ୍ରଥମେ ଲକ୍ଷ୍ନୌର ପ୍ଲେଇଂ 11 ଦେଖିବାକୁ ଗଲେ କେଏଲ୍ ରାହୁଲ ଏବଂ କାଏଲ ମାୟର୍ସ ପାରିର ଆରମ୍ଭ କରିବେ। ଏହାପରେ ନମ୍ବର 3ରେ ଦୀପକ ହୁଡା, ନମ୍ବର 4ରେ ମାର୍କସ୍ ଷ୍ଟୋଇନିସ୍, ନମ୍ବର 5ରେ କୃଣାଲ ପାଣ୍ଡିଆ, ନମ୍ବର 6ରେ ନିକୋଲସ୍ ପୁରନ, ନମ୍ବର 7ରେ ଆୟୁଷ ବଦୋନି, ନମ୍ବର 8ରେ ଜୟଦେବ ଉନାଦକଟ, ନମ୍ବର 9ରେ ରବି ବିଷ୍ଣୋଇ, ନମ୍ବର 10ରେ ମାର୍କ ଉଡ୍ ଏବଂ ନମ୍ବର 11ରେ ଆବେଶ ଖାନ ଖେଳୁଥିବାର ନଜର ଆସିବେ। ଅନ୍ୟପକ୍ଷରେ ପଞ୍ଜାବର ପ୍ଲେଇଂ 11ରେ ଶିଖର ଧାୱନ ଏବଂ ପ୍ରଭସିମରନ ସିଂ ପାରିର ଆରମ୍ଭ କରିବେ। ଏହାପରେ ନମ୍ବର 3ରେ ମାଥ୍ୟୁ ସର୍ଟ, ନମ୍ବର 4ରେ ଭନୁକା ରାଜପକ୍ଷ, ନମ୍ବର 5ରେ ଜିତେଶ ଶର୍ମା, ନମ୍ବର 6ରେ ସାମ୍ କରନ, ନମ୍ବର 7ରେ ଶାହରୁଖ ଖାନ, ନମ୍ବର 8ରେ ହରପ୍ରୀତ ବ୍ରାର, ନମ୍ବର 9ରେ କଗିସୋ ରବାଡା, ନମ୍ବର 10ରେ ରାହୁଲ ଚହର ଏବଂ ନମ୍ବର 11ରେ ଅର୍ଶଦୀପ ସିଂ ଖେଳୁଥିବାର ନଜର ଆସିବେ।